ଟୀକାକରଣ କେନ୍ଦ୍ରରେ କରୋନାକୁ ଆମନ୍ତ୍ରଣ, କାହା ମୁହଁରେ ବି ମାସ୍କ ନାହିଁ, କଟକଣା ବି ମାନିଲେନି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ଉଗ୍ରତାର ବିଦ୍ୟାଳୟ ଟୀକାକରଣ କେନ୍ଦ୍ରର। 2 ଦିନର ସପ୍ତାହାନ୍ତ ସଟ୍ଡାଉନ ପରେ ଆଜିଠାରୁ ପୁଣି ଟୀକାକରଣ ଆରମ୍ଭ ହୋଇଛି। ଟୀକା ନେବାକୁ ଆଜି ସକାଳୁ ଜେକେପୁର ଟୀକାକରଣ କେନ୍ଦ୍ରରେ ଲୋକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। କରୋନା କଟକଣାକୁ ଫୁରେ ଉଡ଼ାଇ ଦେଇଥିଲେ ଲୋକେ। ଜୀବନ ବଞ୍ଚାଇବାକୁ ଆସି ଓଲଟି ମହାମାରୀକୁ ଆମନ୍ତ୍ରଣ କରୁଛନ୍ତି ଲୋକେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭିଡ଼ ନିୟନ୍ତ୍ରଣ ପାଇଁ ନା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଥିଲେ ନା ପୋଲିସ। ଫଳରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। କଟକରେ ଟୀକାକରଣ ଅଭିଯାନ ଆରମ୍ଭ ହୋଇଛି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ମେଗା କ୍ୟାମ୍ପରେ ଟୀକା ନେଉଛନ୍ତି ଲୋକେ। ସକାଳ 9ଟାରୁ ଟୀକା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ କେବଳ ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ଥିବା ଲୋକଙ୍କୁ ପ୍ରାଥମିକତା ଦିଆଯାଉଛି। ଇଣ୍ଡୋର ହଲ୍କୁ ଟୀକା ନେବାକୁ ଆସିଥିବା ଲୋକଙ୍କୁ ପ୍ରଥମେ ଟୋକନ ଦିଆଯିବ, ତାପରେ ସେମାନେ ନିଜର ଆଧାର କାର୍ଡ ଦେଖାଇ ରେଜିଷ୍ଟ୍ରେସନ କରି ଭ୍ୟାକ୍ସିନ୍ ନେଇପାରିବେ। ଏଥିପାଇଁ ଇଣ୍ଡୋର ଷ୍ଟାଡିୟମରେ ମୋଟ 10ଟି କାଉଣ୍ଟର କରାଯାଇଛି। ଦିନକରେ 800ରୁ 1000 ଲୋକଙ୍କୁ ଟୀକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ସେପଟେ ଟୀକାକରଣର ଏଭଳି ବ୍ୟବସ୍ଥାକୁ ନେଇ ଲୋକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ଇଣ୍ଡୋର ଷ୍ଟାଡିୟମକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, 9ଟା ତ ବାଜି ସାରିଲାଣି, ବର୍ତ୍ତମାନ ଟୀକାକରଣ ଆରମ୍ଭ ହୋଇଯିବଣି। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନର ପରିସ୍ଥିତି ଏବଂ ବ୍ୟବସ୍ଥା କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ଟୀକାକରଣ ମହା ମେଗା କ୍ୟାମ୍ପ ଟୀକାକରଣ ଆରମ୍ଭ ହୋଇଯାଇଛି କଟକ ସହରର ଇଣ୍ଡୋର ଷ୍ଟାଡିୟମରେ। ଇଏ ହେଉଛି ଇଣ୍ଡୋର ଷ୍ଟାଡିୟମର ଦୃଶ୍ୟ। ଆଉ ଦେଖିପାରିବା ଯାହା ବିଭିନ୍ନ ପ୍ରକାର କହିବା, ସମସ୍ତେ କହିବା ଏଡିଏମ୍ ଠୁ ଆରମ୍ଭ କରି ସିଏମସି କମିଶନର, ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେଉଁ ସିଷ୍ଟମ କୁହାହେଇଥିଲା, ଗତକାଲି କୁହାହେଇଥିଲା, ଯେଉଁଭଳି ଭାବରେ ଲୋକମାନଙ୍କୁ ବାହାରେ ଲାଇନରେ ଆସିବେ, ଲାଇନ୍ ଆସିଲା ପରେ ତାଙ୍କୁ ଗୋଟେ ଟୋକନ ସିଷ୍ଟମ କରାଯାଇଛି। ଟୋକନ ସିଷ୍ଟମ ପରେ ସେମାନଙ୍କ ଭିତରୁ ଆସୁଛନ୍ତି, ସେମାନଙ୍କ ଆଧାର କାର୍ଡ ଦେଖେଇକି ରେଜିଷ୍ଟ୍ରେସନ କରୁଛନ୍ତି। ରେଜିଷ୍ଟ୍ରେସନ କଲା ପରେ ସେମାନଙ୍କୁ ଚେୟାର ଦେଖିବେ, ଯାହା ଚେୟାର ବସିଛନ୍ତି। ଅନ୍ୟପଟେ ଯେଉଁ ଅପେକ୍ଷିତ ଅଛନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ଟିକାଧାରୀ, ଯେଉଁ ସେକେଣ୍ଡ ଡୋଜ୍ ଟିକାଧାରୀ ଅପେକ୍ଷା ଅଛନ୍ତି, ଅନ୍ୟପଟେ ଦେଖିବେ ଟୀକା ନେଉଛନ୍ତି। ପୁରା ବ୍ୟବସ୍ଥା ରହିଛି। ବ୍ୟବସ୍ଥା ଭିତରେ ଆଜି ଟୀକାକରଣ କରାହେଇଛି। ଲୋକମାନଙ୍କ ମନରେ ଯେଉଁ ଅସନ୍ତୋଷ ପ୍ରକାଶ ଥିଲା ଯେ 5 ଟୀକା ମିଳିନଥିଲା, ସେ ନେଇଥିଲେ। ଆମ ସହିତ ଏଡିଏମ୍ ଅଛନ୍ତି ଉମେଶ ରାୟ। କଥା ସାର୍, ଆଜି ଯେହେତୁ ଗୋଟେ ମହା ମେଗା କ୍ୟାମ୍ପ ବ୍ୟବସ୍ଥା କରାହେଇଛି, ଆଉ କିପରି ବ୍ୟବସ୍ଥା ଦେଖୁଛନ୍ତି?
ନାଇଁ, ସବୁ ତ ଅର୍ଗାନାଇଜଡ ୱେରେ ହେଇଯାଇଛି। ଆମେ ଆଜି ଷ୍ଟାର୍ଟିଂରେ 600 ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବୁ। କାଲିଠୁ 1000 ଲୋକଙ୍କୁ ଭ୍ୟାକ୍ସିନେଟ୍ କରାଯିବ। ଆଜିର ମାନେ ସ୍ଥିତି ଆସେସ୍ କଲା ପରେ ଆମେ ନେକ୍ସଟ ଇଏକୁ ଯିବୁ।
ସାର୍, ଯାହା ଦେଖିଲୁ ବାହାରେ ମଧ୍ୟ ଲୋକଙ୍କ ଲାଇନ୍ ଅଛି, ଲୋକମାନେ ମଧ୍ୟ ଇଣ୍ଟରେଷ୍ଟ
ନାଇଁ, ବହୁତ ଜଲ୍ଦି ଆମେ ସେ ଲାଇନଟାକୁ କମ୍ କରେଇଦେବୁ। ଆମେ ତାଙ୍କୁ ସ୍ଲଟ୍ ୱାଇଜ୍ ଟୋକନ ଦେଇକିନା ଡାକିବୁ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲେ ନୋଡାଲ ଅଫିସ ସହିତ ଏଡିଏମଙ୍କର, ଯେ ଲୋକମାନେ ସିଷ୍ଟମେଟିକ୍ ଆସୁଛନ୍ତି, ସେମାନେ ପଞ୍ଜୀକରଣ କରୁଛନ୍ତି, ନିଜର ଆଧାର କାର୍ଡ ଦେଖୁଛନ୍ତି। ଦେଖନ୍ତୁ, ନିଜର ଆଧାର କାର୍ଡ ଦେଖି ପଞ୍ଜୀକରଣ କରାଯାଉଛି। ଲୋକମାନେ ବସିଛନ୍ତି, ଗୋଟେ ଗୋଟେ କରି ସିଷ୍ଟମେଟିକ୍ ଡକା ହେଉଛି। ସବୁ ପ୍ରକାର ସିଷ୍ଟମେଟିକ୍ ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଇଛି।
ବିଲକୁଲ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ କରାଯାଉଛି ଟୀକାକରଣ, ମେଗା ଟୀକାକରଣ କ୍ୟାମ୍ପ ଏବଂ ସେ ନେଇ ଲୋକମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି ଏବଂ ଭିଡ଼ କମାଇବାକୁ ପ୍ରଚେଷ୍ଟା ଚାଲିଥିବା ଏଡିଏମ୍ ମଧ୍ୟ ସୂଚନା ଦେଉଥିଲେ।
ମେଣ୍ଟେନ କରିବା ସହିତ ଲୋକମାନଙ୍କୁ
ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।